କଟକରେ ରାବଣ ପୋଡ଼ିରେ ହେବ ନାହିଁ ବାଣ ପ୍ରତିଯୋଗିତା। ସୁରୁଖୁରୁରେ ରାବଣ ପୋଡ଼ି ଉପରେ ହାଇକୋର୍ଟଙ୍କ ଗୁରୁତ୍ୱ। କେବଳ ପରିବେଶକୁ ସୁହାଇଲା ଭଳି ରଙ୍ଗୀନ ବାଣ ବ୍ୟବହାର ପାଇଁ ଆଡଭୋକେଟ୍ କମିଟି ପ୍ରସ୍ତାବ ଦେଇଛି। ରାବଣ ପୋଡ଼ି ପାଇଁ କଟକ ବାଲିଯାତ୍ରା ତଳ ପଡ଼ିଆରେ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯିବ। ତେବେ 10 ତାରିଖ ଭିତରେ ଯୋଗାଇବା ପାଇଁ ସିଏମ୍ସି ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଟ୍ରାଫିକ୍ ପରିଚାଳନା ପାଇଁ ଡିସିପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସର୍ବଧର୍ମ ସାଧାରଣ ପରିଷଦ ପକ୍ଷରୁ ଆଗତ ଇଣ୍ଟରଭେନିଂ ପିଟିସନର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ।
ମାନ୍ୟବର ହାଇକୋର୍ଟ ଆଜି ନିର୍ଦ୍ଦେଶ ଦେଇଛନ୍ତି ପ୍ରଶାସନକୁ, ଆନୁଷଙ୍ଗିକ ବିଧି ବ୍ୟବସ୍ଥା ପ୍ରଶାସନିକ ଅଧିକାରୀମାନେ ଯୋଗାଇ ଦେବେ ଅନୁଷ୍ଠାନକୁ, ସେମାନେ ସୁରୁଖୁରୁରେ କିଭଳି ଭାବରେ ରାବଣ ପୋଡ଼ି କରିବେ। ତା ଛଡ଼ା ଟ୍ରାଫିକ୍ ମ୍ୟାନେଜମେଣ୍ଟ କରିବା ପାଇଁ ଟ୍ରାଫିକ୍ ଡିସିପିଙ୍କୁ ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ସଠିକ୍ ଭାବରେ ଟ୍ରାଫିକ୍ ମ୍ୟାନେଜମେଣ୍ଟ କରିବେ ଏବଂ ବାଣ ପ୍ରତିଯୋଗିତା ଏଥର ହେବ ନାହିଁ। ବାଣ ପ୍ରତିଯୋଗିତା ମଧ୍ୟ ମନା କରାଯାଇଛି। ଖାଲି ଗ୍ରୀନ୍ ବାଣ ଯଦି କୌଣସି ବ୍ୟକ୍ତିବିଶେଷ ବା ଅନୁଷ୍ଠାନ ଫୁଟିବାକୁ ଚାହିଁବେ, ସରକାରଙ୍କ ପରାମର୍ଶ ନେଇ ବା ପରମିଶନ ନେଇ ଆକୁ ଫୁଟେଇ ପାରିବେ। ଏବଂ ଆଉ ଗୋଟେ କଥା ମଧ୍ୟ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ପାର୍କିଂ, ବେଆଇନ ପାର୍କିଂ ସେଠି ଫିସ୍ ଆଦାୟ କରାଯାଉଛି, ତାକୁ ରୋକିବା ପାଇଁ ଡିସିପିକୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଜନସାଧାରଣଙ୍କ ସୁରକ୍ଷା ପାଇଁ ମାନ୍ୟବର ହାଇକୋର୍ଟ ଡିସିପି ଏବଂ ପ୍ରଶାସନିକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ସେ ସଠିକ୍ ଭାବରେ କାମ କରନ୍ତୁ।